ଦର୍ଶକ ବନ୍ଧୁ, ଆଜି ସକାଳୁ ବାଲେଶ୍ୱର ଏଡିଏମ୍ ଛକ ନିକଟରେ ଦେଖିବାକୁ ମିଳିଛି ଏକ ଅଲୌକିକ ଘଟଣା। ତେନ୍ତୁଳି ଗଛରୁ ବାହାରୁଛି କ୍ଷୀର, ତାହା ପୁଣି ବାସୁଛି ଶିବ ମନ୍ଦିରର ପାଦୁକା ପରି। କଥାଟି ଆପଣମାନଙ୍କୁ ବିଶ୍ୱାସ ହେଉନଥିଲେ ବି ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ। ସୂଚନା ମୁତାବକ, ବାଲେଶ୍ୱର ଏଡିଏମ୍ ଛକ ନିକଟରେ ଏକ ପୁରାତନ ତେନ୍ତୁଳି ଗଛ ରହିଥିବା ବେଳେ ସେଠାରେ ବିଷାକ୍ତ ସାପମାନେ ରହିଥିବା ଦେଖି ସ୍ଥାନୀୟ ଲୋକମାନେ ଗଛଟିକୁ ଆଜି କାଟିବା ପାଇଁ ସ୍ଥିର କରିଥିଲେ। ଗଛ କଟାଳି ଜଣଙ୍କ ସେହି ତେନ୍ତୁଳି ଗଛ ନିକଟରେ ପହଞ୍ଚି ଗଛଟିକୁ କାଟିବା ଆରମ୍ଭ କରିବା ସମୟରେ ହଠାତ୍ ଗଛରୁ କ୍ଷୀର ବାହାରିବାକୁ ଲାଗିଥିଲା। ଏହି ଖବର ସଙ୍ଗେ ସଙ୍ଗେ କ୍ଷିପ୍ର ଗତିରେ ବ୍ୟାପିଯିବା ପରେ ଲୋକମାନଙ୍କ ଗହଳି ଲାଗିଥିଲା ଏହି ଦୃଶ୍ୟ ଦେଖିବାକୁ ଗଛ ମୂଳରେ।
ଏଇ ଗଛରୁ ସମସ୍ତେ କହୁଛନ୍ତି କ୍ଷୀର ବାହାରୁଛୁ। ମୁଁ କହିଲି ଦେଖିବା କେମିତି କ୍ଷୀରଟା ବାହାରୁଛୁ, ସେଇ ଦେଖିବାକୁ ଆସିଥିନି। ଆଉ କ୍ଷୀର ସେଇ ଟିକେ ଟିକେ ଧଳା, ଟିକେ ଟିକେ ପାଣିଆ। ଆଉ ବାସୁଛୁ ଯେରକ ଶିବ ମନ୍ଦିର ପାଦୁକାଟା ବାସେ, ସେରକ ବାସୁଛୁ ନା? କାହିଁ ମୁଁ ସେରକମ କିଛି ଭାବୁନି କି ମତେ କାହିଁ ଜଣାପଡୁନି। ମୁଁ ତ ଏଇ ପ୍ରଥମ ଆଇନି, ଆଉ ମତେ କାହିଁ କ୍ଷୀର ତେନ୍ତୁଳି ଗଛରୁ ବହିବା ମୁଁ ଶୁଣିନି। ଆଉ କୁହନ୍ତି କି ସେଠି ଇଏର ଲିମ୍ବ ଗଛରୁ ବାହାରେ ବୋଲି, କିନ୍ତୁ ତେନ୍ତୁଳି ଗଛରୁ ମୁଁ କେବେ ଶୁଣିନାହିଁ, ଆଜି ଏଇ ଦେଖୁଛୁ। କଣ ହେଇଥିବ ମୁଁ କିଛି ଭାବି ପାରୁନି। ସେ ଯଦି ଏତେ ପାଖରେ ହେଇଥିନେ ଧର କିଏ କୁରାଟା ମାରି ଦେଇଥାନ୍ତା, ରସଟା ବାହାରନ୍ତା। ତ ଏତେ ଦୂରର କିଏ ମାରିବ? ପାଣି ତ ଏଠି ଖୁଙ୍ଗୁର ବି ନାହିଁ ପାଣି ରହିବାକୁ। ଆଉ ତାର କଣ ପ୍ରକୃତି ଜିନିଷ, ତାର କଣ ହେଇଥିବ ଭଗବାନ ଜାଣିଥିବ। ଆଉ ତ ବାହାନଗା ତେନ୍ତୁଳି ଗଛ ହେଲା କାଟିଦେଲେ କଣ ତାର କହୁଛନ୍ତି, ମୁଁ ତ ଜାଣିନି ବାହାନଗା ବିଷୟ କଥା। ଆଉ ମୁଁ କିନ୍ତୁ ଏଇଟା ହିଁ ଆଖିରେ ଦେଖୁଛି, ଏଇ ବାହାରୁଛୁ, ଏଇଟା ହିଁ ଆଖିରେ ଦେଖୁଛି।
ସକାଳେ ଗୋଟେ ଘଟଣା ଆମେ ଦେଖିତେ ପାଇଲୁ କି ଏ ଗଛ ପାଖରେ ଆମେ ଠିଆ ହେଇଥିଲୁ, 4-5 ଜଣ ଠିଆ ହେଇଥିଲୁ। ତ ଗତକାଲି ଆମେ କଥାବାର୍ତ୍ତା ହଉଥିଲୁ କି ସାପ ଏଇ ଗଛରେ ବହୁତ ଖସୁଛନ୍ତି, ଡାଳୁଆ ଫାଳୁଆ ସାପ ଖସୁଛନ୍ତି। ତ ଆମେ ଏଇଟାକୁ କାଟାକୁଟି କରିବା ପାଇଁ ଭାବିଥିଲୁ। ତ ଯେହେତୁ ଭାବିଥିଲୁ ତ ଆମେ ଲୋକକୁ ଡାକିଲୁ। ଲୋକକୁ ଡାକି ଦେଖି କହିଲେ କି ସେ କହିଲେ ହଉ ଆମେ କାଟିଦେବୁ। କାଟି ସାରିଲା ପରେ ତାପରେ ଆଉ ଯୋଗାଯୋଗ କରିବୁ। ତାପରେ ସକାଳେ ଆମେ ଦେଖିଲା ବେଳକୁ ଏଇ ଦୃଶ୍ୟ, ଆଉ ତ ମାନେ ଠିଆ ହେଇଛୁ, ତ ଉପରୁ ଧଳା ଧଳା କରିକି ଠୋପ ଠୋପ କରି ପାଣି ବହିଲା। ତ ଏମିତି ବହିଲା ବହିଲା ବହିଲା, ଆମେ ହାତରେ ଦେଖିଲୁ ଜାଣିପାରୁନାହିଁ, ଦେଖିକି ଜାଣିପାରୁନା କ'ଣ ଜିନିଷ। ତାପରେ ଜଣେ ଲୋକ କହିଲେ କି କ୍ଷୀର, ଦେଖିପାରୁ ତମ ହାତ ଏବେ ଧଳା ଶୁଖି ଯାଇଛି, ଧଳା ଦାଗଟା ଅଛି। ତ ସେ ତାଙ୍କ ଦୋକାନରୁ ଗୋଟେ ବାଲ୍ଟି ଆଣି ଆମେ ବସେଇଲୁ। ବାଲ୍ଟି ଆଣି ବସେଇଲା ପରେ ସେ ଠୁପ ଠୁପ ମାନେ ପାଣି ଅଂଶ ବି ରହୁଛି ଆଉ ଧଳା ଅଂଶ ବି ରହୁଛି। ତ ସେ 4-5 ଜଣ ଲୋକ ଦେଖିଲେ, ଶୁଙ୍ଘିଲେ, ମୁଁ ବି ଶୁଙ୍ଘିଲି। ତ ମାନେ ଏମିତିକା ଉଷ୍ମୁଳିଆ ଉଷ୍ମୁଳିଆ ଭଳିଆ ସ୍ମେଲ୍ ହେଉଛି ହେଲା। ଆଉ ଚାଖିଲା ବେଳକୁ କିଛି ଟେଷ୍ଟ ଆସୁନାହିଁ ହେଲା, ନା କ୍ଷୀର ନା ଇଏ ନା। ବହୁତ ଜଣ ଲୋକ କହୁଛନ୍ତି କି ପ୍ରସାଦ ଭଳିଆ ସେଣ୍ଟ ତାଙ୍କୁ ଟେଷ୍ଟ ଲାଗୁଛି। ତାଙ୍କ ମୋତେ ତ କାହିଁ ସେମିତି ଟେଷ୍ଟ ଲାଗିଲାନି ନା, ମୋତେ ତ କିଛି ଲାଗୁନାହିଁ ହାଣା ହାଣି ରୋଗ ଏମିତିକା। ତ ଆମକୁ ଆମେ ଦେଖ ଗଛଟାକୁ ସାଇଜ୍ କରିଦେବାଟା ହିଁ ଯେ ବେଟର, ପୁରା ତ କାଟିବାଟା ଠିକ୍ ନୁହେଁ। ନା, ମୋତେ ସେମିତି କିଛି ଲାଗୁନି ବୋଲି ସେମିତି। ଆଉ ଲୋକ କିନ୍ତୁ କହୁଛନ୍ତି 4-5 ଜଣ, ନା ତମେ କାଟିବ ବୋଲି କହୁଥିଲ, ତାପରେ ଗଛ ଏମିତିକା ତାର ରୂପ ଦେଖେଇଲା, ମାନେ ସେମିତିକା ମୋତେ କିଛି ଲାଗୁନି, ଏମିତି କିଛି ଲାଗୁନି। ଗଛ ତାର ବୟସ, ହଁ, ସାପ ରହୁଛି ଗଛରେ, ମାନେ ଡାଳୁଆ ଭଳିଆ ସାପ ବେଳେ ବେଳେ ଆସିକି ଛୋଟ ଛୋଟ ବାହାରୁ ତଳ ଉପରେ ବୁଲାବୁଲି କରୁଛନ୍ତି ଆମ ବାଡ଼ି ଭିତରେ। ତ ସେଥିଲାଗି ଆମେ ତାକୁ ସାଇଜ୍ କରିବା ପାଇଁ ତାକୁ ଆମେ ଭାବିଥିଲୁ, ତ ସାଇଜ୍ କରିବା ପାଇଁ ଆମେ ତାକୁ ଭାବିଥିଲୁ। ତ ଯେହେତୁ ଏମିତି ସିଚୁଏସନ୍ ଏଇଟା ହେଇଛି, ତ ଆମେ ଭାବିଛୁ କି ଏବେ କାଟିବୁ କି ନା ସେଇଟା ଟିକେ ଡାଉଟ୍ ରହୁଛି।
ମୋର ଫାଷ୍ଟ ଦୋକାନ ମୁଁ ଯେତେବେଳେ କରିଥିଲି, ଏଇ ଫାଷ୍ଟ ଏଇ ତେନ୍ତୁଳି ଗଛ ପାଖରେ କରିଥିଲି, ଏଡିଏମ୍ ଛକ ନନା ପାଉଭାଜି। ତେଣୁକରି ମୋର ତ ଏଠି ଦୀର୍ଘ ଦିନ ମୁଁ କମ୍ ସେ କମ୍ 2 ବର୍ଷ ଏଠି ଦୋକାନଦାରୀ କଲି, 2 ବର୍ଷରୁ 3 ବର୍ଷ ଏଠି କଲି। ତାରପରେ ମୋତେ ୱାନ୍ ସାଇଡ଼୍ କରିଦେବା ତ ମୁଁ ଫାଷ୍ଟ ଟାଇମ୍କୁ ପଳେଇଲି। କିନ୍ତୁ ଯେତେବେଳେ ଥିଲି ମୁଁ ଥିଲି ଆଉ ଲୋକ ବି ଥିଲେ, ଷ୍ଟାର୍ଟିଂ ଫାଷ୍ଟରୁ ତ ଏମିତିକା କେବେ ମୁଁ ଅନୁଭୂତି କରିନଥିଲି ଯେ ତେନ୍ତୁଳି ଗଛରୁ କ୍ଷୀର ବୋହିବା ମୁଁ କେବେ ଅନୁଭୂତି କରିନଥିଲି। ଆଜି ମୁଁ ଅନୁଭୂତି କରୁଛି ଯେ ତେନ୍ତୁଳି ଗଛରୁ କ୍ଷୀର ବୋହୁଛି, ଏଇଟା ମୁଁ ଆଜି ଅନୁଭୂତି କରୁଛି। ନହେଲେ ମୁଁ ଏଠି ଫାଷ୍ଟ ଦୋକାନ କରିଛି, ମୁଁ 2 ବର୍ଷ 2.5 ବର୍ଷ ଏଠି ଦୋକାନ କଲା ପରେ ମୋ ଏଡିଏମ୍ ଛକରେ 6 ବର୍ଷ ହେଇଗଲାନି। ତେଣୁକରି ଏଠୁ ଫେର ପୁଣି ମୁଁ ଫାଷ୍ଟ ଲାଇନ୍କୁ ପଳେଇଲି।
ତେଣୁକରି ଏଠି ମୁଁ କରିସାରିଲା ପରେ ତ କେବେ ବି ଏଠି ମୁଁ ଦୋକାନ କରିସାରିଲା ପରେ ମୁଁ ତ କେବେ ଅନୁଭୂତି କରି ଆଜି ମୁଁ କରୁଛି।
କଣ ଦେଖିଲେ ସକାଳୁ?
ସକାଳୁ ତ ଦେଖାଯାଉ ତ କ୍ଷୀର ଭଳିଆ ବହୁଛୁ। ଆଉ ଏଟା ତ ଆମେ ଫାର୍ଷ୍ଟ ଟାଇମ୍ ତେନ୍ତୁଳି ଗଛରୁ ଯେ କ୍ଷୀର ବୋହିବା, ଏଟା ଆମେ ଲାଇଫରେ ଫାର୍ଷ୍ଟ ଟାଇମ୍ ଦେଖୁଛୁ।
ପମ୍ପାରକ ଥିନେ।
ତେଣୁକରି ନା ମିଛ କଥା କାହିଁକି? ତେଣୁକରି ଏ ଗଛ ସବୁ କାଟି ପାରିବେନି ପ୍ରଶାସନ ମନା କରିଦିଆ। ମାଉସୀ କହିଦେବେ ଏମିତିଆ ବାହାନଗା।
କ୍ଷୀର ଇଏ ନେଇ ଲୋକଙ୍କର